ମେ 15 ପରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ କମ୍ପାନୀ ଅଧିକାରୀ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ନୂଆ ନୂଆ ଖବର ଜାଣିବା ପାଇଁ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ହ୍ୱାଟ୍ସଆପ୍ ବର୍ତ୍ତମାନ ଏହାର ଗୋପନୀୟତା ନୀତି ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ଗୋପନୀୟତା ନୀତି ଗ୍ରହଣ କରିବାକୁ 15 ମଇ 2021ର ସମୟସୀମା ସମାପ୍ତ କରିଛି। ବର୍ତ୍ତମାନ ମେ 15 ପରେ ମଧ୍ୟ କୌଣସି ଆକାଉଣ୍ଟ ବନ୍ଦ କିମ୍ବା ଡିଲିଟ୍ ହେବ ନାହିଁ। କମ୍ପାନୀ ସ୍ପଷ୍ଟ ଭାବରେ କହିଛି ଯେ ଯଦି ସର୍ତ୍ତାବଳୀ ଗ୍ରହଣ ନ କରନ୍ତି, ତେବେ ଆପଣଙ୍କର ହ୍ୱାଟ୍ସଆପ୍ ଡିଲିଟ୍ ହେବ ନାହିଁ। ଏହି ଗୋପନୀୟତା ନୀତିକୁ ନେଇ ହ୍ୱାଟ୍ସଆପ୍ ଅନେକ ବିବାଦରେ ଥିଲା। ଏଥିପାଇଁ ହ୍ୱାଟ୍ସଆପକୁ କଡ଼ା ସମାଲୋଚନା କରାଯାଇଥିଲା। ହ୍ୱାଟ୍ସଆପ୍ ତାର ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହିତ ଏହା ଡାଟା ସେୟାର କରୁଥିବା ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ଏହି ସମସ୍ତ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛି କମ୍ପାନୀ। ହ୍ୱାଟ୍ସଆପକୁ ନେଇ ଆଗାମୀ ଦିନରେ ନୂଆ ରିମାଇଣ୍ଡର ଗ୍ରାହକମାନଙ୍କୁ ପ୍ରଦାନ କରାଯିବ ବୋଲି ଅଧିକାରୀ କହିଛନ୍ତି। ହ୍ୱାଟ୍ସଆପ୍ ମୁଖପାତ୍ର ପିଟିଆଇକୁ କହିଛନ୍ତି ଯେ ପଲିସି ଅପଡେଟ୍ ଗ୍ରହଣ ନ କରିଥିବା କୌଣସି ଉପଭୋକ୍ତାଙ୍କର ଆକାଉଣ୍ଟକୁ ଡିଲିଟ୍ ହେବ ନାହିଁ। ଫଳରେ ମେ 15ରେ କୌଣସି ଆକାଉଣ୍ଟ ଡିଲିଟ୍ ହେବ ନାହିଁ ଏବଂ ଭାରତରେ କେହି ହ୍ୱାଟ୍ସଆପ୍ର କାର୍ଯ୍ୟକାରିତା ହରାଇବେ ନାହିଁ। ଆସନ୍ତା ସପ୍ତାହରେ ଆମେ ଲୋକଙ୍କୁ ନୂତନ ତଥ୍ୟ ପ୍ରଦାନ କରିବୁ। ତେବେ ମୁଖପାତ୍ର ଏହା ମଧ୍ୟ କହିଛନ୍ତି ଯେ ନୂତନ ସେବା ସର୍ତ୍ତାବଳୀକୁ ଅନେକ ଉପଭୋକ୍ତା ମଧ୍ୟ ଗ୍ରହଣ କରିଛନ୍ତି। କିଛି ଲୋକ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। କିନ୍ତୁ କେଉଁ କାରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା, ତାହା ହ୍ୱାଟ୍ସଆପ୍ ମୁଖପାତ୍ର ପ୍ରକାଶ କରିନାହାନ୍ତି କିମ୍ବା ଏହି ସର୍ତ୍ତଗୁଡ଼ିକ ଗ୍ରହଣ କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ବିଷୟରେ ସେ କିଛି ଉଲ୍ଲେଖ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛୁ, ଜୟ ଜଗନ୍ନାଥ।